ଜଳ ହିଁ ଜୀବନ। ତେବେ ଏହି ଜଳ ପାଇଁ ଆଜି ସୃଷ୍ଟି କରିଛି ବିବାଦୀୟ ପରିସ୍ଥିତି। ତେବେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ପିଇବା ପାଣି ପାଇଁ ଡହଳବିକଳ 40ରୁ ଉର୍ଦ୍ଧ୍ବ ପରିବାର। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ନୂଆଗାଁ ପଞ୍ଚାୟତ ନୂଆଗାଁ ଗ୍ରାମରେ। ତେବେ ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ, ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ବ ହେବ ପିଇବା ପାଣି ନ ପାଇବାରୁ ବାରମ୍ବାର ସରପଞ୍ଚ ଏବଂ ବ୍ଲକ ପ୍ରଶାସନକୁ ଜଣାଇ ଆସୁଥିଲେ ମଧ୍ୟ ଜଳ ସମସ୍ୟାର ସମାଧାନ ପଞ୍ଚାୟତ କିମ୍ବା ବ୍ଲକ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ଶେଷରେ ବାଧ୍ୟ ହୋଇ ଜଳକ୍ଲିଷ୍ଟ ପରିବାର ପକ୍ଷରୁ ଆଜି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଗରା ବାଲ୍ଟି ଧରି 4 ଘଣ୍ଟାରୁ ଉର୍ଦ୍ଧ୍ବ ସମୟ ଧାରଣା ଦେବା ପରେ ଖବର ପାଇ ଯୁବ ସମାଜସେବୀ ଦିଲ୍ଲୀପ ତୁଙ୍ଗ ଧାରଣାସ୍ଥଳରେ ପହଞ୍ଚିଥିଲେ। ପରେ RWSS ଜେଇ ବୀରେନ୍ଦ୍ର ମହାନ୍ତ ଓ ଛୋଟରାୟ ମୁର୍ମୁ ପହଞ୍ଚି ଧାରଣାରେ ବସିଥିବା ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ନ ହୋଇ ପରେ ପମ୍ପ ଡ୍ରାଇଭର ଉପରେ ଦୋଷ ଲଦି ଦେଇ ଖସିଯିବାକୁ ଚେଷ୍ଟା କରିଥିଲେ ମଧ୍ୟ ଉଭୟ ଅଧିକାରୀ ସଫଳ ହୋଇନଥିଲେ। ତେବେ ଅଧିକାରୀଙ୍କ ନିକଟରୁ ଗ୍ରାମବାସୀଙ୍କୁ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ଧାରଣାରୁ ଓହରିଥିଲେ ଗ୍ରାମବାସୀ। ତେବେ 2 ବର୍ଷ ହେବ ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ କିଭଳି ଭାବରେ RWSSର ଅଧିକାରୀମାନେ ପଦକ୍ଷେପ ନେଉନଥିଲେ ନା ଅଧିକାରୀମାନେ ଜାଣିଶୁଣି ଗ୍ରାମବାସୀଙ୍କୁ ହନ୍ତସନ୍ତ କରୁଥିଲେ, ତାହା ବଡ଼ ପ୍ରଶ୍ନ ହୋଇ ମୁଣ୍ଡ ଟେକିଛି। ଶୁଳିଆପଦା ବ୍ଲକ ପ୍ରଶାସନରେ ଏହା ପ୍ରଥମ ଘଟଣା ନୁହେଁ। ପାଣି ସମସ୍ୟା ପାଇଁ ବିଭିନ୍ନ ସମୟରେ ଲୋକେ ଆନ୍ଦୋଳନକୁ ଓହ୍ଲାଇଥାନ୍ତି, ଯାହାକି ଶୁଳିଆପଦା ବ୍ଲକ RWSS ବିଭାଗର କାର୍ଯ୍ୟଦକ୍ଷତା ଉପରେ ବାରମ୍ବାର ପ୍ରଶ୍ନବାଚୀ ସୃଷ୍ଟି କରିଛି। ସତରେ ଏମାନେ କାମ କରୁଛନ୍ତି ତ? ତେବେ ଏତେ ସବୁ ପରେ ପାଣି ସମସ୍ୟାର ସମାଧାନ ହେବ ତ? ଯଦି ହେବ, ତାହା କେବେ ହେବ, ତାହା ଦେଖିବାକୁ ବାକି ରହିଲା।
ଛୋଟରାୟ ମୁର୍ମୁ, JRWSS। ଶୁଣନ୍ତୁ, ସେ ଆମର ପମ୍ପ ଡ୍ରାଇଭର, ସେ ଟିକେ ଦାୟିତ୍ୱ ନେଉନି, ଆଉ ତାକୁ ଚେଞ୍ଜ କଲେ ହିଁ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆଉ ସେ କହୁଛି ହଁ, ମୁଁ ଠିକ୍ ଠାକ୍ ଚଲେଇବି, ପୁଣି ଆହୁରି ସେ ଯେମିତିକୁ ସେମିତି ସେମିତି କରୁଛି ଟିକେ। ଆଉ ନା, ସେଟା ଗାଁ ଲୋକ ସେମାନେ ବସିକି ମିଟିଂ କରିକି ସେମାନେ ତାକୁ ଚେଞ୍ଜ କରିଥାନ୍ତେ ସେଇଟା। ଆଉ ସେ ଇଏକୁ ସେମାନେ ତାଙ୍କୁ ପଚରା ହବ, ମାନେ ସେ ଠିକ୍ ଠାକ୍ ଚଲେଇବ କି ନାହିଁ, ନହେଲେ ଆଉ ଜଣକୁ ବଛା ହବ। ସେ ପମ୍ପ ଡ୍ରାଇଭର କଣ ସବୁ ଠିକ୍ ଠାକ୍ ଅଛି।
ପଞ୍ଚାୟତକୁ ଆମେ ଆସିଛି ପାଣି ପାଇଁ, ପାଣି ମିଳୁନି। ବସୁନ୍ଧା ବସବା ପ୍ରଥମରୁ 2 ମାସ ମାତ୍ର ପାଣି ପାଇଛୁ, ଆଉ ତେଣିକି ପାଣି ଛାଡୁନି। କେ ଦିନେ ଟିକେ ଛାଡ଼ିଦବ, କେ ଦିନେ ବି ନାହିଁ। ଆଉ ତା ଘରକୁ ଗଲେ କହିବ ନ ଛାଡ଼ିଲେ କିସ କରିବ କି? ସେ ଡ୍ରାଇଭର କହିବ, ହଁ, ନ ଛାଡ଼ିଲେ କିସ କରିବ? ଆମେ ଜଣେଇଥିଲୁ ସରପଞ୍ଚକୁ। ସରପଞ୍ଚ କହିଲେ ତ ସେଇଆ, ଇଲେକ୍ସନ ସରୁ ଆମେ ବୁଝିଦବା କହିଲେ। ଏଇ ତ ବୁଝୁଛନ୍ତି, ପାଣି ହଉଛି। ପାଣି ଏଇ ଯେ ଗୋଟେ ଗୋଟେ କୂଅ ଅଛି ଘରେ 30 ହାତ ବଢେଇ, 30 ହାତ ବଢେଇ, ତାକୁ ଟାଣି ଟାଣି ଆମେ ହେଁସେ। ସରକାରକୁ ଏଇ ପାଣିଟା ପାଇଁ ଆସିଛୁ, ଏଇ ପଞ୍ଚାୟତକୁ ପାଣିଟା ଆମକୁ ମିଳୁ ଯେମିତି।
ଆଉ ଆମେ ବସୁଧା ପାଇଁ ପାଣି ପାଇଁ ଆମେ ଏଠି ଆଜି ଏ ସମସ୍ୟା ଆମେ ସୃଷ୍ଟି କରିଛୁ ଯେ ଏଠି ଆମେ ଗାଧେଇବା କି ପିଇବା ପାଇଁ ପାଣି ବହୁତ ଅସୁବିଧା ହେଉଛି। ଆଉ ପାଣି ବି ଆଣୁଛୁ ବହୁତ ଦୂରରୁ ଆଣିକି ଆମେ ଏସବୁ ପିଉଛୁ। ଆଉ ଗାଧେଇବା ପାଇଁ ଏଠି ବହୁତ ସମସ୍ୟା ହେଉଛି। ଆମର ବସୁଧା ପାଣି ଟାଇମ୍ ବାଇ ଟାଇମ୍ ଆମକୁ ମିଳୁନାହିଁ। ଆମେ ଜଣେଇଥିଲୁ ଯେ ସରପଞ୍ଚକୁ ବି ଜଣେଇଥିଲୁ, ପଞ୍ଚାୟତରେ ଯେତେବେଳେ ମିଟିଂ ହେଇଥିଲା, ତଥାପି ବ୍ଲକରୁ ଆସିଥିଲେ ମ୍ୟାଡ଼ାମ, ସେତେବେଳେ ବି ଜଣେଇଥିଲୁ ଯେ କହିଲେ ଯେ କ'ଣ ପାଇଁ ପାଣି ଛାଡ଼ା ହଉନି। ଯେ ସେତେବେଳେ ସରପଞ୍ଚ ଦିଦି କହିଲେ ଯେ ଆମ ପଇସା ଟାଇମ୍ ବାଇ ଟାଇମ୍ ଆମର କଲେକ୍ସନ ହେଇପାରୁନାହିଁ, ସେଥିପାଇଁ ଆମେ ପାଣି ଏସବୁ ଆମେ ବହୁତ ଦୂରରୁ ଆଣିକି ମଧ୍ୟ ପାଣି ପିଉଛୁ। ସରକାରୀ କୂଅ ଦେଇଛି, ବହୁତ ଦୂର ରହୁଛି ଆଉ ବହୁତ ଭିତରକୁ ବି ପାଣି ଚାଲିଯାଇଛି। ସେଠି ଆମ ବୁଢୀ ମାଉସୀ ମାନଙ୍କର ବି ବହୁତ ଅସୁବିଧା ହଉଛି। ଯାହା ଘରେ କେହି ନାହିଁ, ସେ ତ ବୁଢୀ ମାଉସୀ ପାଣି ଉଠେଇଲା ବେଳକୁ ସେ ବି ବହୁତ କଷ୍ଟ। ଆମ ପ୍ରଶାସନକୁ ଏଇ ଦାବି ଯେ ଆମର ବସୁଧା ପାଣି ଟାଇମ୍ ବାଇ ଟାଇମ୍ ଆମର ମିଳିବ।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।